ଖରାପ ଫର୍ମ ଏବଂ ଫିଟନେସ୍ କାରଣରୁ ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଆକର୍ଷଣୀୟ ଦ୍ୱିଶତକ ହାସଲ କରିଛନ୍ତି। ବୁଧବାର ଇଂଲଣ୍ଡରେ ଚାଲିଥିବା ଏକଦିବସୀୟ କପ୍‌ରେ ପୃଥ୍ୱୀ ଶ ନର୍ଥାମ୍ପଟନଶାୟାର ପାଇଁ ଖେଳି ସମରସେଟ୍ ବିପକ୍ଷରେ ମାତ୍ର 129 ବଲର ସାମ୍ନା କରି ନିଜର ଦ୍ୱିଶତକ ପୂରଣ କରିଥିଲେ। ନର୍ଥାମ୍ପଟନ ପାଇଁ ତୃତୀୟ ମ୍ୟାଚ୍ ଖେଳୁଥିବା ବେଳେ ପୃଥ୍ୱୀ ଶ 81 ବଲରେ ଶତକ ପୂରଣ କରିଥିଲେ। ଏହାପରେ ଆକ୍ରମଣାତ୍ମକ ବ୍ୟାଟିଂ କରି 129 ବଲରେ ଧମାକାଦାର ଦ୍ୱିଶତକ ପୂରଣ କରିଥିଲେ। ଶତକରୁ ଦ୍ୱିଶତକ କରିବା ପାଇଁ ପୃଥ୍ୱୀ ଶଙ୍କୁ ମାତ୍ର 48 ବଲ୍ ଲାଗିଥିଲା। ତାଙ୍କର ଏହି ଦ୍ୱିଶତକରେ 24ଟି ଚୌକା ଏବଂ 8ଟି ଛକା ସାମିଲ ଥିଲା। ଏହା ପୂର୍ବରୁ 2020-21 ବିଜୟ ହଜାରେ ଟ୍ରଫିରେ ପୃଥ୍ୱୀ ଶ ଦିନିକିଆ କ୍ରିକେଟରେ ତାଙ୍କର ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। ପୁଡୁଚେରୀ ବିପକ୍ଷରେ ଏହି ମ୍ୟାଚ୍‌ରେ ପୃଥ୍ୱୀ ଶ 227 ରନର ଅପରାଜିତ ଇନିଂସ ଖେଳିଥିଲେ, ଯାହା ଏହି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋର ରେକର୍ଡ ହୋଇଛି। ଏବେ ଆଉ ଏକ ଦ୍ୱିଶତକ ହାସଲ କରି ପୃଥ୍ୱୀ ଶ ଲିଷ୍ଟ ଏ କ୍ରିକେଟରେ ଏକାଧିକ ରେକର୍ଡ ସୃଷ୍ଟି କରିଛନ୍ତି। ଇଂଲଣ୍ଡର ଏହି ଦିନିକିଆ କପ୍‌ରେ ଏହି ଦ୍ୱିଶତକ ସହିତ ପୃଥ୍ୱୀ ଶ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଓଲି ରବିନସନଙ୍କ ନାଁରେ ଥିଲା।